ମଣ୍ଡପରେ ମୃଣ୍ମୟୀ ଦୂର୍ଗାଙ୍କ ସପ୍ତମୀ ପୂଜା, ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ରାୟଗଡ଼ା ସହର ଦୁର୍ଗାପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇଛି ସହର। ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ କାଗଜକଳ ପକ୍ଷରୁ ପ୍ରାୟ 52 ବର୍ଷ ହେଲା ଧୁମଧାମରେ ମହାସମାଗମରେ ପାଳିତ ହେଉଛି। ମହାସପ୍ତମୀ ତିଥିରେ ସୋମବାର ଧରାବତରଣ କରିଛନ୍ତି ମା ଜଗତଜନନୀ। ରବିବାର ମାଙ୍କ ଷଷ୍ଠୀ ପୂଜା ଓ ବିଲ୍ୱବରଣ ଶେଷ ହୋଇଥିବା ବେଳେ ପଞ୍ଜିକା ତିଥି ଅନୁଯାୟୀ ସମସ୍ତ ପୂଜା ସମ୍ପନ୍ନ କରାଯାଇଛି। ସୋମବାର ମା ମଣ୍ଡପରେ ବିରାଜିଥିଲେ ଶିଳ୍ପୀମାନେ ମାଙ୍କ ଅନ୍ତିମ ସ୍ପର୍ଶ ଶେଷ କରିଥିବା ବେଳେ ଶାରଦୀୟ ଦୁର୍ଗାପୂଜା ପାଇଁ ସମଗ୍ର ଜେକେପୁର ଚଳଚଞ୍ଚଳ ହୋଇଉଠିଛି। ନବରାତ୍ରି ଦୁର୍ଗାପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ସୋମବାରଠାରୁ ସପ୍ତମୀ ପୂଜା ଆରମ୍ଭ ହୋଇଥିବା ଯୋଗୁଁ ସମଗ୍ର ଅଞ୍ଚଳ ଏକ ଧାର୍ମିକ ପରିବେଶ ସୃଷ୍ଟି କରିଛି। ପ୍ରତିଦିନ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଚଣ୍ଡୀପାଠ, ମହାସ୍ନାନ, ହୋମ ଓ ସୂର୍ଯ୍ୟ ପୂଜା ଯଥା ରୀତିନୀତି ଅନୁଯାୟୀ ଚାଲୁ ରହିଛି। ଚଳିତ ବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମଣ୍ଡପଗୁଡ଼ିକରେ ସାଜସଜ୍ଜା ଓ ତୋରଣ ଶୋଭା ପାଉଛି। ଆଲୋକମାଳାରେ ରଙ୍ଗୀନ ହୋଇଉଠିଛି ସମଗ୍ର ଅଞ୍ଚଳ। ସୋମବାର ସକାଳୁ ମାଙ୍କ ମହାସପ୍ତମୀ ପୂଜା ପାଇଁ ଜଳଯାତ୍ରା କରାଯାଇ ଦିନ 10ଟା ପରଠାରୁ ଯଥାବିଧି ପୂଜା ଆରମ୍ଭ ହୋଇଥିଲା। 12ଟାରୁ ଚକ୍ଷୁଦାନ କରାଯିବା ସହିତ ଦିନ 2ଟା ଭିତରେ ମାଙ୍କ ଆରତୀ ଓ ପୁଷ୍ପାଞ୍ଜଳି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାଲି ନେଳି ଆଲୋକମାଳାରେ ସହର ଝଲସି ଉଠିଥିବା ବେଳେ ମଣ୍ଡପ ପାଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଜି 30 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ ଠାରୁ 6 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ପୂଜା, ଅଷ୍ଟମୀ ଭୋଗ ଓ ସନ୍ଧି ପୂଜା ବ୍ୟବସ୍ଥା କରାଯାଇଛି। ପ୍ରମୁଖ କର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି।
ଚାଲିଛି ଆଉ
ଏ ପ୍ରାୟ 52 ବର୍ଷ, 52-55 ବର୍ଷ ହେଇଗଲାଣି ଏଇଟା ଚାଲି ଆସିଛି ଆମର ଦୁର୍ଗା ପୂଜା ପର୍ବଟା, ସେଲିବ୍ରେସନଟା। ଏବେ ଟିକେ ଆମେ ଟିକେ ବଡ଼ ଧରଣରେ ତାକୁ ଆମେ କରୁଛୁ। ଦାଣ୍ଡିଆ ଗର୍ବା ଆସିଗଲାଣି ମେନ୍ ଗ୍ରାଉଣ୍ଡକୁ। ଆଗରୁ ସେଇଟା ଛୋଟ ଧରଣରେ ହେଉଥିଲା, ଛୋଟ ସ୍କେଲରେ ହେଉଥିଲା। ତ ଯେହେତୁ ଏବେ ଟିକେ ବଡ଼ ଧରଣରେ ହେଉଛି, ଏବେ ଟିକେ ଲୋକମାନେ ଟିକେ ବେଶୀ ଆଟ୍ରାକ୍ଟ ହେଇକି ଆସୁଛନ୍ତି। ଆଉ ଆମର ଦୁର୍ଗା ପୂଜା ସେଲିବ୍ରେସନ୍ ଯେମିତି ପ୍ରତିବର୍ଷ ହୁଏ, ଏଥରକ ଆମର କେଦାରନାଥର ଇଏ ଅନୁସାରେ ଆମେ ଏଇଟାକୁ ଟ୍ରାଇ କରିଛୁ କରିବା ପାଇଁ। ଆଉ ଏଥରକ ଏଇ ପାଖଆଖ ଗାଁ ଲୋକ ଯେତେ ଅଛନ୍ତି ସମସ୍ତେ ଏକତ୍ରିତ ହେଇପାରୁଛନ୍ତି ଏଇଠି। ସେଇଥିପାଇଁ ଆମେ ଗୋଟେ ଫଙ୍କସନ୍ ଗୋଟେ ହେଉଛି, ଗୋଟେ ଭଲ ଗୋଟେ ଉଲ୍ଲାସରେ ଲୋକ ସେଲିବ୍ରେଟ୍ କରିବେ ଦୁର୍ଗା ପୂଜାଟା। ସେଇଥିପାଇଁ ଏଇଟା ଆମର ଗୋଟେ କ'ଣ, ଏଇଟା ଏବେ ଗୋଟେ କର୍ତ୍ତବ୍ୟ ଭଳିଆ ହେଇଗଲାଣି କି ପ୍ରତିବର୍ଷ ଆମକୁ କରିବାକୁ ପଡ଼ୁଛି। ଧନ୍ୟବାଦ।
କେତେ ଦିନ ଚାଲିବ?
କାଳାଦ୍ଭୃଙ୍ଗଟାକ୍ଷରକୁଳଭୟଦାଂ ମୌଳିମରସନ୍ନରେଖାଂ ଶଙ୍ଖं ଚକ୍ରं କୃପାଣं ଦୃଶକମପି ତରେ ହୃଦ୍ବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଦାଧିରୂଢ଼ାं ତ୍ରିଭୁବନମଖିଳାं ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଶପରିବୃତା ସେବିତାं ସିଦ୍ଧିକାମେ। ଆମର ଗଞ୍ଜାମ କବିସୂର୍ଯ୍ୟନଗର ଚନ୍ଦ୍ରଶେଖର ମିଶ୍ର ଏଇ ଜେକେ ପେପର ମିଲ୍ ଅନୁଷ୍ଠାନକୁ ପ୍ରାୟ 20-25 ବର୍ଷ ହେଲା ଆସିକରି ଆମେ ଏ ଅନୁଷ୍ଠାନ କରୁଛୁ। ବହୁ ଲୋକର ସମାଗମ ହେଉଛି। ଅନୁଷ୍ଠାନ ବହୁତ
ଯେଉଁ ରୀତିନୀତି ଯେଉଁ
ନୀତିକାନ୍ତି ଅନୁସାରେ ଆମର ଏଠି ଯାହା ପୂଜା ହେଉଛି, ଆଜି ମହାସପ୍ତମୀ ପୂଜା ହେଲା, ମହାସପ୍ତମୀର ଚଣ୍ଡୀପାଠ ହେଲା, ସହସ୍ର ବିଲ୍ୱାର୍ଚନ ହେଲା, ହୋମ ହେଲା, ଆଳତି ବର୍ତ୍ତମାନ ଆଳତି ହେବ, ଏ ଅପେକ୍ଷାରେ ଅଛୁ, ବୁଝିଲେ। ଆଉ ଆସନ୍ତାକାଲି ମହାଅଷ୍ଟମୀ ମଧ୍ୟ ଗୋଟେ ବଡ଼ ପର୍ବ ହେଉଛି। ମହାଅଷ୍ଟମୀର ସର୍ବସାଧାରଣ ପାଇଁ ପୁଷ୍ପାଞ୍ଜଳି ହେବ। ସର୍ବସାଧାରଣ ପୁଷ୍ପାଞ୍ଜଳି ପରେ ଆଳତି ପୁଷ୍ପାଞ୍ଜଳି ହେବ ଏବଂ ସନ୍ଧି ପୂଜା କାଲି ଗୋଟେ ଅଛି ଆମର, ସନ୍ଧ୍ୟା ସମୟକୁ ସନ୍ଧି ପୂଜା ହେବ। ତାପରେ ମହାନବମୀ, ତାପରେ ଅପରାଜିତା ପୂଜା ହେଇକରି ସମାପ୍ତି ହେବ।
ହୋମ ଯଜ୍ଞ ହେଇକରି
ହୋମ ଯଜ୍ଞ ଦୈନିକ ହୋମ ହେଉଛି, ଚଣ୍ଡୀପାଠ ହେଉଛି, ବିଲ୍ୱାର୍ଚନ ହେଉଛି, ଏମିତି ପୂଜା ହେଉଛି। ପରମ୍ପରା ଅନୁସାରେ ଶାରଦୀୟ ଦୁର୍ଗୋତ୍ସବ ମତ ପ୍ରକାରେ ସବୁ ପୂଜା ବିଧାନ ହୋମ ହେଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।